ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମୋ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନାଇଁ ପାସ୍ ରହନ୍। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଏଇଟା ହେଇଗଲା ନା ସକାଳ ଟାଇମ୍ 7:30। ଆଉ ମୁଇଁ ଗାଧେଇକି ନାଇଁ ନିକେ ଘରକେ ଆସିକରି ଏଇଟା ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା କରୁଛେ। ଆଜି ଘର ଝାଡ଼ୁ କରିକିନା ଗାଧି ନେଇ ଯାଇ ପରେ ଝାଡ଼ୁ କରୁଛେ ଏଇଟା ଆସିକରି। ଆଉ ଆଜି ସୋମବାର ବେଲେ ମୁଇଁ ମୁଡ଼ ଧୋଇ ନେଇଛେ ଏଇଟା। ଆଉ ମୋର୍ ବାକି କପଡ଼ା ତାମାନେ ଯାହା ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ ଟିକେ ଦେଇ ଦେଇଛେ। ଇନ ମୁଇଁ ଆଣିକିନା ରଖିଦେଇଥିଲି। ଆଉ ସବୁ କାମ ସରିଲା କି ଏଇଟା ମୁଇଁ ଶାଢ଼ୀ ମାନେ ସବୁ ରଖି ନଉଛେ। ଏଇଟା ଫାଷ୍ଟ ଆମର ଡ୍ରେସ୍ ପଟା ରଖିନେଲି, ସାଇଜ୍ ନିକଲାର ହେନ୍ତି ରଖିନେଇଛେ। ତାପରେ ଏଇଟା ମୋରଟା ମାନେ ରଖିନଉଛେ। ଆଉ ଏଇଟା ତାଙ୍କ ଦୁଇ ଭାଇ ଭଉଣୀ ଏଇଟା ଖେଲୁଛନ୍। ବାବୁ ତାକେ ଲାଉ ବନେଇଛନ୍ ପଛଆଡ଼େ ଦେଖ, ଆଉ ବୁଲଉଛନ୍ ଏଇଟା। ଆଉ ଏଇଟା ସକାଳ ସକାଳ ତ କାହ୍ନା ବାସି ଖାଇସନ୍ ବେଲେ ନିକେ ଏଇଟା ତାଙ୍କର୍ ଲାଗି ମୁଇଁ ଶୁଖା ମିର୍ଚା ପୁଡ଼େଇ ଦଉଛେ। କଞ୍ଚା ମିର୍ଚା ନେଇ ନାନି ହେଲେ କଞ୍ଚା ମିର୍ଚା ସାଙ୍ଗେ ଚିଟକିକିନା ବାସି ଖାଇସନ୍। ଆଉ ଏଇଟା ଶୁଖଲାଟା କିନି କେନ୍ତା ପୁଡ଼େଇକିନା ଦେଲେ ହେନ ବାସିରେ ଚିଟକିକିନା ଖାଇସନ୍। ଆଉ ସତେ ଏନ୍ତା କଞ୍ଚାଟା ହଉ କି ଶୁଖଲା ମିର୍ଚା ଏନ୍ତା ଖାଇଲେ ନିକେ ଫ୍ଲେଭର୍ ଭଲ୍ ଆଇସି। ତ ଏଇଟା ବାସି ଆଉ ବାଇଗଣ ତରକାରୀ ଖାଉଛନ୍ ଦେଖନ୍। ବାସି ଖରେ, ତମେ ବି ବାସି ଖ। क्या ହେଲା? କେ ହଉଛୁ ରେ ବୁଆଟା? ଦେଖ, ହାତ ଛାଡ଼ିକ ତମର ଉପରେ ଅଛେ।
ହଉଛ ବାବୁ ଏ ବେଟା, ମୁଇଁ ଖେବି ନା ହବ ଏନ୍ତା କରିଥିବୁ ନା। ମୁଇଁ ପିଚ୍ କଲି ନା।
ଏଇଟା କୁମଡ଼ା ଫୁଲ ଦୁଇଟା ଫୁଟିଥିଲା ଆମର୍ ନଲକୁଆଁ ପାଖେ ବେଲେ ଏଇଟା ଆନା ମା ତୁଲି ଆନଲେ, ତୁଲି ମଗାଲେ, ମୁଇଁ ତୁଲି ଦେଲି। ତ ନିକେ ଏଇଟା ସେଇଟା ଭାଜି ମଗଉଛନ୍। କାଲିଠାରୁ ନିକେ ଏଇ ଫୁଲର ପଛେ ପଡ଼ିଛେ ଆନା ମା ଯେ ନିକେ ମୁଁ ଫୁଲ ରାନ୍ଧିଦେ, ଫୁଲ ରାନ୍ଧିଦେ ହେଇକରି ଏଇଟା। ଆଉ ଦେଖ, ବଡ଼ି ତରକାରୀ ବି ହେଇଗଲା ନା। ଇଆଡ଼େ ଟମାଟୋ ପିଆଜ ପକେଇକିନା କରାହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଦେଖ। ଆଉ ଏଇଟା ସବୁ କାମ ସରିଲା କି ନିକେ ମୁଇଁ ଇନ ଚନାଲି ଆଉ ମୁଗଫଲି ଟିକେ ଖାଉଛେ। ଆମର ଆଡ଼େ ନିକେ ସନ୍ଧ୍ୟା ନେଇ ହେବା ଆଗରୁ ଯେନ୍ 3 ବଜା ଆଡ଼େ ଭଲିଆ ନେଇକି ସବୁଦିନ ଏକା ଖରା ମାସରେ ଆଣସନ୍ ଗୋଟେ ଲୋକ, ଗୋଟେ ବୁଢ଼ା ଦାଦା ଭଲିଆଟା ଗୋଟେ ଅଛନ୍ ଯେ, ତ ଆମେ କିଣିଥିଲୁ ଏଇଟା। ଆଉ ଆନା ନିକେ ଯେନ୍ ଚଢ଼େଇ ଆଣିଛନ୍ ଯେ ତାର୍ ସାଙ୍ଗେ ଖେଲୁଛି ବାହାରେ ବସିକରି। ସେ ଚଢ଼େଇ ନିକେ ତା ଟିକେ ଚାଲି ନି ପାରବାର୍, କାଣା ହେଇଛି ଯେ ତାକେ ବୋଧେ ତାର୍ ଦେହ ଭଲ୍ ନେଇ ଥିବା ହେବା। ଆଉ ପଢ଼ାପଢ଼ି କର୍ ବେଲେ ମତେ ଖାଲି ଠକି ଦଉଛେ ସବୁବେଲେ। ଆଜିକାଲି ଛୁଆମାନେ ତ 3 ବର୍ଷ ନାଇଁ ହେବା ଆଗରୁ ସ୍କୁଲ୍ ମନ୍ଥି ଛାଡ଼ି ଦଉଛନ୍ ନା, ସେ ତ ମତେ ଛାଡ଼ି ଏକା ନାଇଁ ପାରବାର୍। ଟ୍ୟୁସନ୍ରେ ମୁଇଁ ଜଗିଲେ ଏକା ପଢ଼ି ଯାଉଛେ। ଏଇଟା ପୁରୀ ଖାଇବା ଲାଗି ଏଇଟା ରୁଷିଛେ। ଏଇଟା ବାସି ଖାଇଦେଲା ବିଚରା ତାର ବାପା ସାଙ୍ଗେ ବାଇଗଣ ତରକାରୀ ସାଙ୍ଗେ। ଇଆଡ଼େ ଟିକେ ଦେଖି ଦେଖ ଏ ସୁନ୍ଦରୀ, କେତେ ରୁଷି ରେ ବୁଆ, ଏକ ନି ଦେଖବାର୍ ତାରୁ। ଚାଲ, ନିମକି ପଟେଇ ଦେଇଛେ, ଖାଇବ। ଚାଲ ଚାଲ ଗୋଧନ। ଏଇଟା ବାବୁ ଘର ଗୋଟେ ଟ୍ରଲି କାଠ ଚିରିକିନା କ୍ଷେତରୁ ଆଣିଛନ୍ ଟ୍ରାକ୍ଟରରେ ଆଜି। ଆଉ କେଁ ଯେ ଏତ୍କି କାଠ ଚିରା ହେଇଛି, କେଁ କାମ ଅଛି ତାଙ୍କର ଘରେ, ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନକେ କହିବି। ଆଉ ଆନା ମା ବି ବାବୁକେ ହେଲ୍ପ କରୁଥିଲା। ଆଉ ଦେଖ, ଚଢ଼ିରେ ତୁତୁ କରିଦେଲା, ଏତେ ସିରିୟସ୍ ତୁତୁ ଲାଗଲା ଯେ ଆଉ କାନ୍ଦବାକେ ହଉଛି ନା। ତ ଏଇଟା ତା ଚାଚା ଆସିକିନା ହୁରୁଛନ୍ ତାକେ ଯେ ଏତ୍କି ବଢ଼େଇଲୁ ନା ଆଉ ଚଢ଼ିରେ ତୁତୁ କରୁଛୁ, ମାର ଦେବି ତତେ ବୋଲିକରି। ଆଉ ଏଇଟା ମାମୁଁ ବାବୁକୁ ଦୁଆରୁଛନ୍ ଆଉ ତାଙ୍କର ବାପା ମା ସମସ୍ତେ ଏଇଟା ଦୁଆରୁଛନ୍। ଏଇଟା ଝାଟି ଗୋଟେ ସାଇଡ଼୍କେ ଅଛି ଆଉ ଅଧା କାଠ ଦୁଆରି ସାରିଲେ ନା ଦୁଆର ଆଡ଼େ।
बेटिया वाला है सात बेट हाँ
ଆସରେ ଭାତ ଖେମୁ। ଏଟା ଟାଇମ୍ ହେଇଗଲା ନା ପୁରା କରେକ୍ଟ 12ଟା। ଆଉ ଆନା ମାନେ ଗାଧବାର୍ ତା ଏଇଟା ମୁଇଁ ପେଜ୍ ଖାଇ ନଉଛେଁ ଏଇଟା, ଆଉ ବଡ଼ି ତରକାରୀ ଆଉ ଫୁଲ୍ ଭଜା ଏଇଟା। ଆଉ ଆମେ ଚେଁଶାକ୍ ରାନ୍ଧିଛୁ ବୋଲେ ମୁଇଁ ନାଇଁ ଆଣଲା ନା ଚେଁଶାକ୍, ମୋତେ ଟିକେ ଭଲ୍ ନାଇଁ ଲାଗେ ଚେଁଶାକ୍ ଯେ। ଆଉ ଏଇଟା ଆନା ମାନିକେ ଖେଲି ଖେଲିକିନା ଖାଉଛନ୍ ମୋର୍ ସାଙ୍ଗେ ପେଜ୍। ଆଉ ତା ଚିରିକିଟା ଆଣିଛି ଭାତ ଟିକେ ଦେମୁ ବୋଲିକରି। ଆଉ ସେଟା କେଁ ଚିରି ଯେ ନିକେ ତାର ପାଟି ଏତେ ଲମ୍ବା ଅଛି ଯେ ମକେ ବି ପୁରା ଡର ଲାଗୁଛେ। ଆଉ କେହି ଜାଣେ କେନ୍ତା ହେବା ମୋର୍ ବାକି ବଞ୍ଚବା ଯେ, ତାର୍ ଦେହ ପୁରା ଖୁବ୍ ଖରାପ ଅଛି।
ଆଉ ଏଇଟା ଆମ ଧନ ଦେଖ, ସେ କି ବେଟି ଆଣିଲା। ଆଉ ଏଇଟା ପଞ୍ଜୁରୀ ତ ଆମର୍ ନେ ନେଇନା ଯେ ଏଇଟା ପଞ୍ଜୁରୀ ଭଳିଆ ଡବା ଗୋଟେ ପ୍ଲାଷ୍ଟିକ୍ରଟା ଅଛି ଦୁଇଟା ଏନ୍ତାଟା ବେଲେ ନେଇକି ଇନ ଭରି ଦେଇଛି। ଏଇଟା ଦେଖ, ସୁନ୍ଦର କରି କପଡ଼ା ଗୋଟେ ବିଛେଇ କରି। ଆଉ ଆମର୍ ଯେତେବେଲେ ମିଟୁ ଥିଲା, ସେତେବେଲେ ପଞ୍ଜୁରୀ ଥିଲା। ଆଉ ସେ ମିଟୁକେ ଦେଇଦେଲୁ ବେଲେ ପଞ୍ଜୁରୀ ସାଙ୍ଗେ ଦେଇଦେଲୁ ଆମେ। ଆଉ ଏଇଟା ଗୋଟେ ସାଇଡ଼୍କେ ମୁଇଁ ଆଲୁ ଆଉ କାଣା କହେସନ୍ ଯେ ଭିଣ୍ଡି ଭାଜି ନଉଛେଁ। ଏଇଟା ଦେଖ, ଏଇଟା ରାତି ଟାଇମ୍ ଲାଗି। ଆଉ ଦେଲ୍ ହେଇଗଲା ନା, ରୋଷେଇ କରିନା ସାରିଲା ଦେଲ୍। ଏଇଟା ମସଲା ନୁନ୍ ପକେଇକିନା ହେଇଗଲା, ପୁରା ଲାଲ ହେଇଗଲା ନା, ମୁଇଁ ବନ୍ଦ କରିନେବି ନା ଗ୍ୟାସ୍। ଆଉ ଏଇଟା ଖରା ମାସ ହେଲା ବେଲେ ଦୁଇ ଦୁଇ ଥର ଗାଧଲେ ଏକା ଭଲ୍ ଲାଗୁଛି। ଫେର୍ ଏଇଟା ସନ୍ଧ୍ୟା ବେଲେ ମୁଇଁ ଗୋଟେ ଥର ଗାଧି ପକାଲି। ଆଉ ନିକେ ଏଇଟା ସବୁ ସରିଲା ବେଲେ ଏଇଟା ଘର ଦ୍ୱାର ଟିକେ ଝାଡ଼ୁ କରିନେବି। ତା ରନ୍ଧା ଘର ବେଶୀ କେଚକେଚା ହେଇଯାଇଛେ। ସକାଲେ ଝାଡ଼ୁ କଲାଟା ନା ଫେର୍ ଝାଡ଼ୁ ନାଇଁ କରିଥାଇ ଯେ ମୁଇଁ ଝାଡ଼ୁ ଟିକେ କରବି ଆଉ ନାନୀକେ ଭାତ ଟିକେ ଖୁଏଇଦେବି। ଏମିତି ବି ସେ ଖୁଆଲେ ଯାଇକରି ଖାଇସି। ମଝିରେ ସେ ନିଜେ ଖାଉଥିଲା ନା, ଫେର୍ ଏବେ ନଟଙ୍କି କରୁଛେ ଆଉ ନିକେ ଇଆଡ଼େ ସିଆଡ଼େ ବୁଲି ବୁଲୁଛେ ଆଉ ନାଇଁ ଖାଏବାର୍ ନା। କିନ୍ତୁ ଖାଇବାଟା ଶିଖି ଯାଇଥିଲା ନା, ମୋତେ ତ ଗୋଟେ ଉଶାସ ଲାଗୁଥିଲା ନା ଯେ ନିକେ ଯାହା ହଉ ତାଟା ସେ ଖାଉଛେ ବୋଲିକରି। ଫେର୍ ଇଟା ଖାଇବାଟା ଖାଇବାଟା ଅଭ୍ୟାସ ହେଇଗଲା ନା, ଫେର୍ ଆର୍ ନାଇଁ ଖାଏ ବୋଲୁଛେ। ତ ଏଇଟା ସବୁ କାମ ସରିଲେ ମୁଇଁ ପାଣି ଟିକେ ଆଣିଯିବି ତା ବାଲ୍ଟିରେ ଆଉ ନିକେ ତାକେ ଫେର୍ ଭାତ ଟିକେ ଖୁଆବି, ତାପରେ ଅଲଗା କାମ କରିବି ମୁଇଁ।
ଏ ବାବା, ବାବା, ଘୁଚ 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 ଘୁଚ, ମୋର୍ ଶାଢ଼ୀକେ ଧରିଦେଲ ନା। ଏଇ ଗୁଲୁ ଡରବାର ନି। ଏଟା ଦେଖ, ଚଢ଼େଇ ଗୋଟେ ଆମର ଖେତ ଆଡ଼େ ଥିଲା ଆଉ ତାର ଦେହ ଅସୁସ୍ଥ ଅଛି ବୋଧେ, ତ ଏଇଟା ଭଲସେ ଚାଲି ନାଇଁ ପାରବାର୍। ଏଇଟା ବାବୁର ବାପା ଘରକେ ଧରି ଆଣିଛନ୍। ତାକେ ଖୁଆ ପିଆ କରିକିନା ଆମେ ଛାଡ଼ି ଦେମୁ ଖଜୁର ଗଛ ଆଡ଼େ, ସେ ଉଡ଼ିଯିବା। ହଁ, ତାକେ କାଣା ଦେବ ଧନ ଖାଇବାକେ? ନିମକି ଖାଇବା। ହଁ, ବେଡ୍ ଉପରେ କରିଦେବା, କରିଦେବା। ତଲକେ ନିଅ, ତଲକେ ନିଅ, ତଲକେ ନିଅ, ନିଅ, ହେଆଡ଼େ ନିଅ, ଭଲସେ ଧର। ଏତେ ଦୁଷ୍ଟଟା ଯାଇ ଡରେନି ରେ ବୁଆ।